ସେପଟେ ମଣ୍ଡି ଅବ୍ୟବସ୍ଥା ନେଇ ତାତିଲେ ଚାଷୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ଚାଷୀ। ବାରମ୍ବାର ଗୁହାରି କଲେ ବି ଶୁଣୁନି ପ୍ରଶାସନ। ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି। ଧାନ କିଣିବା ପାଇଁ ଟାର୍ଗେଟ ନଥିବାରୁ କିଣୁନାହାନ୍ତି ପାକ୍ସ ସେକ୍ରେଟାରୀ। ଏବେ ଚିନ୍ତାରେ ଚାଷୀ। ସେ କେତେବେଳେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ତ ଆଉ କେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଧାନ କିଣିବାକୁ ଗୁହାରି ହେଉଥିବା ଦେଖିବାକୁ ମିଳିଛି।
ପହଲା ତ ଯାହା ପ୍ରକୃତି ଦାଉ ସାଧୁଛେ ସାଧୁଛେ, ତାପରେ ଇ ଆମର ମାନେ ସରକାରୀ ଅଧିକାରୀ ମାନେ ଯେନ୍ ଅଛନ୍ ଆଉ ଯେନ୍ କିଛି ମିଲର୍ସ ଯେନ୍ ଅଛନ୍ ଇନର୍, ଇମାନେ ବି ବହୁତ ବଢ଼ିଆ ଦାଉ ସାଧି ଜାଣିଲେନ। ଇମାନେ ଟାର୍ଗେଟ୍ ନାଇଁ ଆସବାର୍ ବୋଲବେ, ଲାଷ୍ଟ ମୋମେଣ୍ଟ ତକ୍ ଧାନକେ ଝୁଲେଇକିରି ରଖବେ ଆଉ ଚାଷୀ ଟଣ୍ଟି ଚିପିକିରି ଧାନ ନେବେ। ଏଇଟା ଆଜିଟା ନୁହେଁ, ସେ ଏଇଟା ନୀତିଦିନିଆ ଘଟଣା। ଯଦି ଚାଷୀଙ୍କର ସରକାର ଆଉ ଯଦି ଲୋକଙ୍କର ସରକାର 54 କିଲୋମିଟରର ଦୁରିଆ ଦୁଃଖ ମାନେ ଯଦି ନାଇଁ ଦିଶବାର ବୋଲେ, ଇନୁ ଭୁବନେଶ୍ୱରଟା ତ ମାନେ ପାଖାପାଖି 300 କିଲୋମିଟର ହେବା, ତାଙ୍କୁ ଦିଶବା କି ନାଇଁ ଦିଶବା ଆମେ କେମିତି ଜାଣମୁ?
ଆମର ଧାନ ଉଠବାର୍ ନେଇ, ଧାନ ଗଜା ହେଇଗଲାନ। ସରକାର କିଛି ଶୁଣିଲେ ନେଇ। ସରକାର ବାହାଦୁରୀ ଖାଲି ଧୂଆଁ ବୋଲଉଛନ୍ ଯେ ଚାଷୀକେ ମୁଁ ଏଇଟା କରିଦେଲି, ସେଟା କରିଦେଲି, କୌଣସି ଜିନିଷ କରବାର୍ ନି। କିନ୍ତୁ ସରକାର ହେଲେ ଆମେ ଚାଷୀ ହେଲୁ ସରକାରର ମୁଖ୍ୟ ଲୋକ। ଚାଷୀ ସମସ୍ତଙ୍କୁ ପୋଷଲୁ, ଆମେ ଦଶି ନ କହି କରି ସମାଧାନ କଲୁ, କିନ୍ତୁ ସରକାର ଆମର କଥା କିଛି ଶୁଣିଲେ ନାହିଁ।
ମୁଇଁ ଗୋଟା ମୋଟା ସରକାରକେ ଦାୟୀ କରବି। ସେ ଯେନ୍ ଉତ୍ସାହିତ କରୁଥିଲେ ଆର୍ ବଡ଼ ବଡ଼ ବାହାସ୍ଫୋଟ ମାରୁଥିଲେ ସରକାର ଯେ ଚାଷୀମାନଙ୍କୁ ଆମେ 3100 ମାନେ ଧାନ କୁଇଣ୍ଟାଲରେ କିଣିମୁ ବୋଲି କହୁଥିଲେ, ଆଇ ସେ 3100 ଧାନ କୁଇଣ୍ଟାଲ ଯେନ୍ କିଣିବାରେ ଡିକ୍ଲେୟାର କରିଥିଲେ ସାର୍, I ପ୍ରତ୍ୟେକ ମଣ୍ଡିରେ ଧାନ ପଡ଼ିକିରି ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିକିରି ଗଜା ହେଇଗଲାନ ତୁହାକୁ ତୁହା ବର୍ଷାରେ। ଯେନ୍ ପ୍ରଶାସନ ଅଧିକାରୀମାନଙ୍କ ପାଖକେ ଆମେ ଯାଉଛୁଁ, କେହି ଆମର କଥା ଶୁଣବାର୍ ନାହିଁ।